ହୋଇଗଲା ବିଏସ୍କେୱାଇ। ହନ୍ତସନ୍ତ ହେଉଛନ୍ତି ରୋଗୀ, ଧାଉଁଛନ୍ତି ଏ ମେଡିକାଲରୁ ସେ ମେଡିକାଲ, ହେଲେ କାମରେ ଆସୁନି ଆୟୁଷ୍ମାନ ଯୋଜନା। ବିଏସ୍କେୱାଇ ବନ୍ଦ ହୋଇ ଆୟୁଷ୍ମାନ ଯୋଜନା ଆରମ୍ଭ ପରେ ସରୁନି ସମସ୍ୟା। ରୋଗୀ ହଇରାଣ ହେଉଛନ୍ତି, ଡାକ୍ତରଖାନା କର୍ତ୍ତୃପକ୍ଷ ବି ସମସ୍ୟା ଭୋଗୁଛନ୍ତି। ଏନେଇ ସୋମବାର ଦିନ ଆଲୋଚନା ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ଟିମ୍ ସାସ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହାପରେ All Odisha Private Limited Establishment Forum AOPMEF କହିଛି, ପରିଚାଳନାଗତ ଓ ସଫ୍ଟୱେୟାର ସମସ୍ୟା ସମାଧାନର ପ୍ରତିଶ୍ରୁତି ମିଳିଛି। ଚିକିତ୍ସା ବେଳେ ଆଡ୍ ଅନ୍ ବ୍ୟବସ୍ଥା ହୋଇପାରୁନାହିଁ। ଚିକିତ୍ସା ପ୍ୟାକେଜଗୁଡ଼ିକର ମୂଲ୍ୟ କମ୍ ରହିଛି। ଓଟିପିରେ ସମସ୍ୟା ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ବିଏସ୍କେୱାଇରେ ଥିବା ଅନସ୍ପେସିଫାଏଡ୍ କୋଡ୍ ବ୍ୟବସ୍ଥା ଅନୁସାରେ ଯେଉଁ ରୋଗ ତାଲିକାରେ ନଥିଲା, ତାର ଚିକିତ୍ସା ମଧ୍ୟ ହୋଇପାରୁଥିଲା। ଆୟୁଷ୍ମାନରେ ଏଭଳି ରୋଗ ପାଇଁ ସମସ୍ୟା ହେଉଛି। ବିଏସ୍କେୱାଇରେ ଟେକ୍ନିକାଲ ଟିମ୍ ତୁରନ୍ତ ସମସ୍ୟାର ସମାଧାନ କରୁଥିଲେ, କିନ୍ତୁ ଆୟୁଷ୍ମାନରେ ଏନେଇ ସମସ୍ୟା ହେଉଛି। ଆଉ ଏହାର ସମାଧାନ ହେବ ବୋଲି ଆଶା ରଖିଛି ଏଓପିଏମ୍ଇଏଫ୍। ଆୟୁଷ୍ମାନ ଯୋଜନାରେ ଅନେକ ସମସ୍ୟା ରହିଛି। ରୋଗୀ ଚିକିତ୍ସାରେ ଡାକ୍ତରଖାନା କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ ହେଉଛି। ଏନେଇ ମାଳମାଳ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଚିକିତ୍ସାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଘରୋଇ ହସ୍ପିଟାଲଗୁଡ଼ିକୁ ତାଗିଦ କରିଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ପ୍ୟାକେଜ ବଢ଼ାଇବାକୁ ଅନୁଧ୍ୟାନ ଚାଲିଛି। ଏବେ ସାସ୍ ଓ ଡାକ୍ତରଙ୍କ ମଧ୍ୟରେ ଆଲୋଚନା ପରେ ଆୟୁଷ୍ମାନ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। Bureau report, ATV Odisha live.